Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣ ଗୋଟେ ମକ୍ ଟେଷ୍ଟ ଡିସ୍କସନ୍ କରିବା, ଯେଉଁ ମକ୍ ଟେଷ୍ଟଟା କି ଆପଣଙ୍କର ଏବେ ଯେଉଁ ରିସେଣ୍ଟ ଆମର ଯେଉଁ ପେଡ୍ ଗ୍ରୁପ୍ ଆମେ ଲଞ୍ଚ କରିଛୁ, ତ ସେଇ ପେଡ୍ ଗ୍ରୁପ୍ରେ ଆମେ ପ୍ରୋଭାଇଡ଼ କରିଥିଲୁ ଏଇ ମକ୍ ଟେଷ୍ଟଟି। ତ ପିଲାମାନେ ରିକ୍ୱେଷ୍ଟ କରିଥିଲେ କି ସାର୍, ଏଇ ଯେଉଁ ମକ୍ ଟେଷ୍ଟ 3ର ଓଡ଼ିଆ ଗ୍ରାମାରଟି ଆପଣ ଆନାଲିସିସ୍ କରନ୍ତୁ ୟୁଟ୍ୟୁବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଆଲୋଚନା କରିବା 35ଟି ଯାକ କୋଶ୍ଚିନ୍ ଏବଂ ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ଡିସ୍କସନ୍ କରିବା, ଯେମିତିକି ଆପଣମାନେ କୋଶ୍ଚିନ୍ଟି ଦେଖୁ ଦେଖୁ ଏହାର ଆନ୍ସରଟି କ'ଣ ହେବ ମାରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ କରିବେ କି ସାର୍, ମକ୍ ଟେଷ୍ଟ 1 ଏବଂ 2ର ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ମୁଁ ନିଶ୍ଚିତ ଭାବେ 1 ଏବଂ 2ର ମଧ୍ୟ ଓଡ଼ିଆ ଗ୍ରାମାରର ଭିଡ଼ିଓଟି ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମକ୍ ଟେଷ୍ଟ 3ର କଭର ପେଜ୍ଟି। ତ ଦେଖନ୍ତୁ, ଆପଣ ପୁରା ଯେମିତି ଅଫଲାଇନ୍ରେ ଏକ୍ଜାମ୍ ଦେବେ, ପୁରା ସେଇଭଳିଆ ଆମେ ମକ୍ ଟେଷ୍ଟ ଗୁଡ଼ିକ ବନେଇଛୁ ଏବଂ ଆପଣଙ୍କର ଏକ୍ଜାମ୍କୁ ରିଲେଟେଡ୍ କରିକି ହିଁ ବନେଇଛୁ, ଯେମିତି ଆପଣମାନେ ଏକ୍ଜାମ୍ ଦେଲାବେଳେ ଫିଲ୍ କରିବେ ଯେ ଆପଣ ଗୋଟେ ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି। ଏବଂ PDFର ଏଣ୍ଡରେ ମଧ୍ୟ ଆପଣଙ୍କୁ ଆମେ OMR seat ଗୁଡ଼ିକ ପ୍ରୋଭାଇଡ଼ କରିଦେଇଛୁ, ଯେଉଁଥିରେ କି ଆପଣମାନେ କୋଶ୍ଚିନ୍ ଦେଖିକି ତାର ଆନ୍ସର୍ ମଧ୍ୟ OMR ସିଟ୍ରେ ଫିଲ୍ଅପ୍ କରିପାରିବେ, ଯାହାଫଳରେ ଯେମିତି ଆପଣମାନେ ପ୍ରାକ୍ଟିସ୍ କରିଥିବେ, ଏକ୍ଜାମ୍ରେ ଆପଣମାନେ ସେଇଭଳି ହିଁ ଆପଣ କୋଶ୍ଚିନ୍ ପାଇବେ ଏବଂ OMR seat ପାଇବେ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆମେ ଓଡ଼ିଆ ଗ୍ରାମାରର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 1ରୁ 5 ପର୍ଯ୍ୟନ୍ତ ବିପରୀତ ବୋଧକ ଶବ୍ଦ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ତ ଦେଖନ୍ତୁ, ପ୍ରତ୍ୟୁଷର ବିପରୀତ ଶବ୍ଦ ହେଉଛି କ'ଣ ନା ପ୍ରଦୋଷ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା ଗୃହୀତର ବିପରୀତ କ'ଣ ହେବ? ଗୃହୀତ ମାନେ କ'ଣ? ଗ୍ରହଣ କରିବା। ତ ତାର ବିପରୀତ ହେଉଛି କ'ଣ ନା ତ୍ୟକ୍ତ, ମାନେ ପରିତ୍ୟାଗ କରିବା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଗଣତନ୍ତ୍ର। ତ ଦେଖନ୍ତୁ, ଗଣତନ୍ତ୍ରରେ ପିଲାମାନେ ପ୍ରାୟ ଭୁଲ ମାରିକି ଆସନ୍ତି ଏବଂ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ ରିପିଟ୍ ହେଇଛି। ତ ଗଣତନ୍ତ୍ରର ମନେ ରଖନ୍ତୁ ସବୁବେଳେ କ'ଣ ହେବ ନା ରାଜତନ୍ତ୍ର। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର, ପରତନ୍ତ୍ର ହେବ ନାହିଁ। ତାପରେ ଦେଲା କ'ଣ ନା ଗରଳ। ଗରଳର ବିପରୀତ କ'ଣ ହେବ ନା ଗରଳର ବିପରୀତ ହେଉଛି କ'ଣ ନା ବିଷ। ତ ସରି, ଗରଳ ହେଉଛି କ'ଣ ନା ବିଷ। ତ ତାର ବିପରୀତ କ'ଣ ହେବ ନା ଅମୃତ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଖାତକ। ତ ଦେଖନ୍ତୁ, ଖାତକ ଅର୍ଥ କ'ଣ ନା ଯିଏ ସୁଧ ନିଏ। ତ ତାର ବିପରୀତ ହେବ କ'ଣ ନା ମହାଜନ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଆମର ପେଡ୍ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ତ ଏଇ ଯେଉଁ ନମ୍ବର ରହିଲା 8338850200, ସ୍କ୍ରିନ୍ରେ ଆପଣଙ୍କୁ ଶୋ କରୁଥିବ। ତ ସେଇ ନମ୍ବରରେ ଆପଣମାନେ ଆମକୁ ମାତ୍ର ₹69 ପେମେଣ୍ଟ କରିବେ, ବେଶୀ ନାହିଁ, ମାତ୍ର ₹69 ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଦେଖନ୍ତୁ, ସେଇ ଗ୍ରୁପ୍ରେ ପର୍ ୱିକ୍ ଆପଣଙ୍କୁ ଗୋଟେରୁ ଦୁଇଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ତାପରେ ଏଭ୍ରିଡେ ଆପଣଙ୍କୁ 50ଟି ଲେଖା କୁଇଜ୍ କରାଯାଉଛି। ତା ସହିତ ଆପଣଙ୍କୁ ସମସ୍ତ ପ୍ରକାର ସବୁ ସବଜେକ୍ଟର study materials, current affairs, Odisha current affairs ଏବଂ ଓଡ଼ିଶା ଜିକେ ତ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। OSSC ଏବଂ OSSSCର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଯାଇ ଏଇ ନମ୍ବରରେ 69 ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ସେଣ୍ଡ କରନ୍ତୁ। ତାପର କୋଶ୍ଚିନ୍ଟା ଦେଲା କ'ଣ ନା ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ, ରେଖାଙ୍କିତ ପଦର ଅବ୍ୟୟ କେଉଁ ଶ୍ରେଣୀର ଚିହ୍ନାଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ, ଯେଉଁ ନାହିଁଟା ଦେଲା, ତ ଏଇଟା କେଉଁ ପ୍ରକାର ଅବ୍ୟୟ ବୋଲି ସିଏ ପଚାରିଲା। ତ ଏଇଟା ହେଉଛି କ'ଣ ନା ନିଷେଧାର୍ଥକ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟା ଦେଖିବା। 7 ନମ୍ବରଟା ଦେଲା କ'ଣ ନା ମୁହଁ ଉପରକୁ ହେବା, ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ତ ମୁହଁ ଉପରକୁ ହେବାର ଅର୍ଥ ହେଉଛି କ'ଣ ନା କାହାକୁ ଖାତିରି ନ କରିବା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ନିଜେ ନିଜେ ବି ଟ୍ରାଏ କରନ୍ତୁ ଏହାର ଆନ୍ସର୍ ଗୁଡ଼ିକ କରିବା ପାଇଁ। ତାପରେ ଶୁଣନ୍ତୁ ମୁଁ କ'ଣ ଆନ୍ସର୍ କହୁଛି। ତ ଭିଡ଼ିଓକୁ ପଜ୍ କରି କରି ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ତ ପ୍ରଥମେ ଦେଲା କ'ଣ ନା ହର, ତା 8 ନମ୍ବରଟା ଦେଲା କ'ଣ ନା ହରଡ଼ ଘଣାରେ ପଡ଼ିବା, ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ତ ହରଡ଼ ଘଣାରେ ପଡ଼ିବା ଅର୍ଥ କ'ଣ ନା ବିପଦରେ ପଡ଼ିବା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ହାତ କରିବା, ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର ବୋଲି ସେ ପଚାରିଲା। ତ ହାତ କରିବା ରୂଢ଼ିର ଅର୍ଥ ହେଉଛି କ'ଣ? ସରି, ହାତ ଦେବା। ହାତ ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଗୋଟେ କାମଟାକୁ ଆରମ୍ଭ କରିବା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଗୋଟେ କାମରେ ହାତ ଦେବା ଅର୍ଥ କ'ଣ ନା ଗୋଟେ କାମଟାକୁ ଷ୍ଟାର୍ଟ କରିବା। ତ ତାପରେ ଦେଖିବା ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ କହୁଛି ବୀଣା ପାଣି କେଉଁ ସମାସ ଚିହ୍ନାଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମାସ ହେଉଛି ସବୁଠାରୁ ଇଜି ଚାପ୍ଟର।
ଯେଉଁଟାକି ମୁଁ ଆପଣଙ୍କୁ ଏବେ ବହୁତ ଜଲ୍ଦି ଆପଣଙ୍କ ସହିତ ପୁରା ଡିଟେଲ୍ସରେ ଡିସ୍କସନ୍ କରିବି, ଯାହାଫଳରେ ହେଉଛି ନୁହେଁ କି ସମାସରେ ଯାହା ବି କୋଶ୍ଚିନ୍ ଆସିଥିବ, ଆପଣମାନେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଏହାର ଆନ୍ସରଟି ମାରିବେ। ତ ଏଠାରେ ମୁଁ ଯେହେତୁ ମକ୍ ଟେଷ୍ଟ ଡିସ୍କସନ୍ କରୁଛି, ତ ମୁଁ ବେଶୀ ଡିଟେଲ୍ସରେ ଆପଣଙ୍କୁ କହିପାରିବିନି, କିନ୍ତୁ ଯେତିକି ଏକ୍ସପ୍ଲାନେସନ୍ ହେଇପାରିବ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ତାପରେ ଆପଣଙ୍କୁ ମୁଁ ଗୋଟେ ପୁରା ଡିଟେଲ୍ସ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି, ଯାହାଫଳରେ ଆପଣ କୋଶ୍ଚିନ୍ ଦେଖିବେ ଏବଂ ସାଙ୍ଗେ ସାଙ୍ଗେ ଆନ୍ସର ମାରିବେ। ତ ଏଠାରେ ଦେଲା କ'ଣ ନା ବୀଣା ପାଣି। ତ ବୀଣା ପାଣି କେଉଁ ସମାସ? ତ ବୀଣା ପାଣି ଅର୍ଥ କ'ଣ ନା ବୀଣା ପାଣି ଯାହାଙ୍କର ସେ। ତ ବୀଣା ପାଣି ଯାହାଙ୍କର ସେ, ସିଏ ହେଲା ବୀଣା ପାଣି। ତ ଦେଖନ୍ତୁ, ଆମର ସମାସ ହେଉଛି କେତେ ପ୍ରକାର ନା ସମାସ ହେଲା ଆମର ଛଅ ପ୍ରକାର। ଗୋଟେ ହେଲା ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ ଏବଂ ଦ୍ୱନ୍ଦ୍ୱ। ତ ଏଇ ଛଅଟା ସମାସ ଭିତରୁ କେଉଁଟା ବୀଣା ପାଣିଟା କେଉଁ ସମାସ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଯଦି ନ କି ଏଇଟା ହେଉଛି ଆମର କ'ଣ ହେବ ନା ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ କ'ଣ ପାଇଁ ବହୁବ୍ରୀହି ସମାସ ନା ଯେଉଁ ସମାସରେ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ତ ଦେଖନ୍ତୁ, ଏଠାରେ ଯେଉଁ ଦେଲା ବୀଣା ପାଣି, ତ ବୀଣା ପାଣି ଅର୍ଥ ମୁଁ ଆପଣଙ୍କୁ କ'ଣ କହିଲି ନା ବୀଣା ପାଣି ଯାହାଙ୍କର ସେ। ତ ବୀଣା ଅର୍ଥ ଗୋଟେ ବାଦ୍ୟଯନ୍ତ୍ର, ପାଣି ହେଲା ଆମ ଜଳକୁ ବୁଝେଇଲେ। କିନ୍ତୁ ଯଦି ସେଇ ଦୁଇଟା ଯେତେବେଳେ ମିଶି ଯାଉଛନ୍ତି, ଯେତେବେଳେ ଆମର ଗୋଟେ ସମସ୍ତ ପଦ ସୃଷ୍ଟି ହେଉଛି ଯେଉଁ କ'ଣଟା ନା ବୀଣା ପାଣି, ତ ସେଇଟା ବୁଝାଉଛି କାହାକୁ ନା ସରସ୍ୱତୀଙ୍କୁ ବୁଝାଉଛି। ତେଣୁକରି ଯେହେତୁ ଅର୍ଥଟି ପୁରା ପରିବର୍ତ୍ତନ ହେଇଯାଉଛି, ସେଇ ଜାଗାରେ ହେବ କ'ଣ ନା ବହୁବ୍ରୀହି ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ଆଉ ଦ୍ୱିଗୁ ସମାସ କେଉଁଠି ହେବ ନା ଦ୍ୱିଗୁ ଆମର ଯେଉଁ ଜାଗାରେ ସଂଖ୍ୟାବାଚକ ଥିବ, ମାନେ ଗୋଟେ ଶବ୍ଦର ପୂର୍ବରୁ ସଂଖ୍ୟା ଥିବ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯେଉଁ ପଦର ସହିତ ସମାସ ହେଲେ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିଥାଉ। ଏବଂ ଦ୍ୱନ୍ଦ୍ୱ ସମାସ କାହାକୁ କହିଥାଉ ନା ଯେଉଁଟାକି ମାନେ ଦୁଇଟା ବିଶେଷ୍ୟ ପଦ ମିଶିକି ଯେଉଁଠି ସମାସ ହୋଇଥାନ୍ତି, ସେଇଟାକୁ ଆମେ ଦ୍ୱନ୍ଦ୍ୱ କହିଥାଉ। ଯେମିତି ଦିନ ଓ ରାତି, ଦିନ ରାତି, କଳା ଓ ଧଳା, କଳା ଧଳା। ତ ଆଗକୁ ଆମେ ଡିସ୍କସନ୍ କରିବା, ପୁରା ସମାସର ଡିଟେଲ୍ସ କ୍ଲାସ୍ ଡିସ୍କସନ୍ କରିଦେବା, ଯାହାଫଳରେ ଆପଣମାନେ ସମାସରେ ଭୟ ରହିବ ନାହିଁ। ତାପରେ ଦେଲା କ'ଣ ନା ଘୋଡ଼ାର ମୁହଁ ପରି ମୁହଁ ଯାହାର, ଉକ୍ତ ପଦ ମଧ୍ୟରୁ ମଧ୍ୟ ପଦଲୋପୀ ବହୁବ୍ରୀହି ସମାସର ବ୍ୟାସ ବାକ୍ୟରେ କେଉଁ ପଦ ଲୋପ ହୋଇଛି ବୋଲି ଚିହ୍ନାଅ। ତ ଘୋଡ଼ା ମୁହଁ ପରି ମୁହଁ ଯାହାର, ତ ଏଠାରେ କେଉଁଟା ଲୋପ ହେଇଛି? ମୁହଁ ପରି। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ଘୋଡ଼ା ମୁହଁ ପରି ମୁହଁ ଯାହାର, ତାକୁ ଆମେ କ'ଣ କହୁଛେ? ଘୋଡ଼ା ମୁହାଁ ବୋଲି କହୁଛେ। ତାପରେ ଦେଲା କ'ଣ ନା ପିତ୍ତ ଅମ୍ବର ଯାହାର ସେ। ତ ପିତ୍ତ ଅମ୍ବର ଯାହାର ସେ, ସେଇଟା ହେଉଛି କ'ଣ ନା ପୀତାମ୍ବର। ତ ଦେଖନ୍ତୁ, ପୀତାମ୍ବର ହେଉଛି, ପିତ୍ତ ହେଉଛି କ'ଣ? ପିତ୍ତଟା ହେଉଛି ଅଲଗା ଜିନିଷ, ଅମ୍ବର ହେଲା ଅଲଗା ଜିନିଷ। ଯେତେବେଳେ ମିଶିକି ଗୋଟେ ସୃଷ୍ଟି ହେଉଛନ୍ତି ସମସ୍ତ ପଦ, ତ ସେଇଟା ହେଇଯାଉଛି କ'ଣ ନା ପୀତାମ୍ବର, ଯେଉଁଟାକି ବିଷ୍ଣୁଙ୍କୁ ବୁଝେଇଲା। ତ ଏଠାରେ ହେବ କ'ଣ ନା ବହୁବ୍ରୀହି ସମାସ। ଦେଖନ୍ତୁ, ଏଠାରେ ଯେଉଁ ଦେଇଛି ସମାନାଧିକରଣ, ବ୍ୟାଧିକରଣ, ଉପମିତ, ତ ଏମିତି ଆପଣଙ୍କର କୋଶ୍ଚିନ୍ ଆସିବନି, ଆପଣଙ୍କୁ ଡାଇରେକ୍ଟ ସିମ୍ପଲ୍ କୋଶ୍ଚିନ୍ ଆସିବ। ତ ଏଇଟା ମୁଁ ଆପଣଙ୍କୁ ଏମିତି ଦେଇଦେଇଥିଲି, ବଟ୍ ଏମିତି ଆପଣଙ୍କର କୋଶ୍ଚିନ୍ ଆସିବନି। ଆପଣଙ୍କୁ ପଚାରିଥିବ ବହୁବ୍ରୀହି ନା ତତ୍ପୁରୁଷ ନା କର୍ମଧାରୟ ନା ଦ୍ୱିଗୁ, ଏମିତି ଡାଇରେକ୍ଟ ଆପଣଙ୍କୁ ପଚାରିଥିବ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବହୁବ୍ରୀହି ସମାସ। ଏଇଟା ହେବ କ'ଣ ନା ସମାନାଧିକରଣ ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ନବରତ୍ନ ପଦ କେଉଁ ସମାସ ଚିହ୍ନାଅ। ତ ନବରତ୍ନ, ତ ନବରତ୍ନରେ ନବ ଅର୍ଥ କ'ଣ ନା ନଅକୁ ବୁଝେଇଲା। ତ ସଂଖ୍ୟାକୁ ଯେହେତୁ ବୁଝେଇଲା, ମୁଁ ଆପଣଙ୍କୁ କ'ଣ କହିଥିଲି? ସଂଖ୍ୟା ବୁଝେଇଲେ ସେଇଟା ହେବ କ'ଣ ନା ଦ୍ୱିଗୁ ସମାସ। ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତାପରେ 14 ନମ୍ବରଟା ଦେଖିବା ଚାଲନ୍ତୁ। 14 ନମ୍ବରଟା ଦେଲା କ'ଣ ନା ମୁଖଚନ୍ଦ୍ର କେଉଁ ସମାସ ଚିହ୍ନାଅ। ତ ମୁଖଚନ୍ଦ୍ର, ମୁଖ ରୂପକ ଚନ୍ଦ୍ର, ତ ଏଇଟା ହେବ କ'ଣ ନା ରୂପକ କର୍ମଧାରୟ ବା କର୍ମଧାରୟ ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ କର୍ମଧାରୟ ସମାସ କ'ଣ ନା ଆମର ଯେଉଁ ଯିଏ କର୍ମକୁ ଧାରଣ କରିଛି, ତାକୁ ଆମେ କର୍ମଧାରୟ ସମାସ କହିଛୁ। ନା କେମିତି ନା ଆମର ରହିଲା ପ୍ରାଣ ରୂପକ ପକ୍ଷୀ, ତ ପ୍ରାଣ ପକ୍ଷୀ। ସେମିତି ନୀଳ ଅଟେ ଗାଈ, ନୀଳ ଗାଈ। ତ ଗାଈର କର୍ମ ହେଉଛି କ'ଣ ନା ନୀଳ, ତେଣୁକରି ସେଟାରେ ହେବ, ସେଇଟା ହେବ କର୍ମଧାରୟ ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ଆପଣଙ୍କର ଏମିତି ଡାଇରେକ୍ଟ ପଚାରିବ, ଏମିତି ରୂପକ କର୍ମଧାରୟ କି କ'ଣ ଏମିତି ଡାଇରେକ୍ଟ ପଚାରିବ, ଏମିତି ପଚାରିବ ନାହିଁ। ଡାଇରେକ୍ଟ କର୍ମଧାରୟ ନା ତତ୍ପୁରୁଷ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ, ଏମିତି ନର୍ମାଲ କୋଶ୍ଚିନ୍ ଆସିବ। ତ ସମାସରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଦେବି। ତାପରେ ଦେଲା କ'ଣ ନା ଜ୍ଞାନରେ ହୀନ ବିଗ୍ରହ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ ଚିହ୍ନ। ତ ଜ୍ଞାନରେ ହୀନ ହେବ କ'ଣ ନା ତତ୍ପୁରୁଷ ସମାସ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ତତ୍ପୁରୁଷ ସମାସ ଆପଣମାନେ ଚିହ୍ନିବେ କେମିତି ନା ଏଠାରେ ଦେଲା ଜ୍ଞାନରେ ହୀନ। ତ ଆପଣ ଯଦି ଗୋଟେ ସମାସକୁ ଯଦି ଆପଣମାନେ ଭାଙ୍ଗୁଛନ୍ତି, ଯଦି କିଛି ବିଭକ୍ତିର ସୂଚନା ମିଳିଥାଏ, ତାହାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ଦେଖନ୍ତୁ, ଜ୍ଞାନ ରେ ହୀନ, ତ ଜ୍ଞାନଟା ହେଉଛି କ'ଣ ନା ପୂର୍ବପଦ, ରେ ହେଲା ହେଉଛି କ'ଣ ନା ବିଭକ୍ତିର ଚିହ୍ନ, ହୀନଟା ହେଲା ହେଉଛି ପରପଦ। ଯେହେତୁ ଏଠାରେ ବିଭକ୍ତିର ସୂଚନା ମିଳୁଛି, ତ ସେଇଟା ହେବ କ'ଣ ନା ତତ୍ପୁରୁଷ ସମାସ। ସେମିତି ହେବ କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍, ଘରକୁ ମୁହାଁ, ଘର ମୁହାଁ, ଘରକୁ ମୁହାଁ, କୁଟା ହେଉଛି କ'ଣ ନା ବିଭକ୍ତିର ସୂଚନା ମିଳିଲା। ଏଇଟା ହେଉଛି କ'ଣ ନା ଦ୍ୱିତୀୟ ବିଭକ୍ତିର ସୂଚନା ମିଳୁଛି, ତେଣୁକରି ଏଇଟା ହେବ କ'ଣ ନା ତତ୍ପୁରୁଷ ସମାସ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ହେଉଛି କ'ଣ ନା ପିଇବା ପାଇଁ ପାଣି। ତ ପିଇବା ପାଇଁ ପାଣି, ପାଣିଟା ହେଉଛି କ'ଣ ନା ଗୋଟେ ବିଭକ୍ତିର ସୂଚନା ମିଳୁଛି। କେଉଁ ବିଭକ୍ତିର ସୂଚନା ମିଳୁଛି? ପିଇବା ପାଇଁ ପାଣି। ତ ଏଇଟା ହେଉଛି ଆମର ଚତୁର୍ଥ ବିଭକ୍ତିର ସୂଚନା ମିଳୁଛି। ତେଣୁକରି ସେଇଟା ହେବ କ'ଣ ନା ଚତୁର୍ଥ ଯେଉଁ କର୍ମଦା, ସରି, ସେଇଟା ହେବ କ'ଣ ନା ତତ୍ପୁରୁଷ ସମାସ। ତ ଏମିତି ଯଦି ବିଭକ୍ତିର ସୂଚନା ମିଳୁଥିବ, ଆପଣମାନେ ପ୍ରଥମେ ଭାଙ୍ଗିଦେବେ। ଜ୍ଞାନ ରେ ହୀନ, ରେ ଯେହେତୁ ମିଳିଲା, ସୂଚନା ମିଳିଲା ବିଭକ୍ତିର ଚିହ୍ନ, ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ଭିତରେ ଯଦି ରହୁଥିଲେ ସେଇଟା ହେବ କ'ଣ ନା ତତ୍ପୁରୁଷ ସମାସ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା, ଆମେ ଦେଖିବା କ'ଣ ନା ସନ୍ଧି ବିଚ୍ଛେଦ। ଚାଲନ୍ତୁ ଦେଖିବା। ଦେଲା କ'ଣ ନା ନିରୋଗ ପଦଟିର ସନ୍ଧି ବିଚ୍ଛେଦ ନିରୂପଣ କର। ତ ନିରୋଗର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନିହି ଯୁକ୍ତ ରୋଗ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ଚକ୍ଷୁ ରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ତ ଚକ୍ଷୁ ରୋଗର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଚକ୍ଷୁ ଯୁକ୍ତ ରୋଗ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ବିପଦ ଶଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ତ ବିପଦ ଶଙ୍କାର ସନ୍ଧି ନିର୍ଣ୍ଣୟ କଲେ କ'ଣ ହେବ ନା ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ 19 ନମ୍ବରଟା ଦେଲା କ'ଣ ନା ସଂଲଗ୍ନ ପଦଟିର ସନ୍ଧି ଅନ୍ତର୍ଗତ ଅଟେ ଚିହ୍ନ। ତ ସଂଲଗ୍ନ ପଦଟା ଆମର କ'ଣ ହେବ ନା ସମ ଯୁକ୍ତ ଲଗ୍ନ, ସଂଲଗ୍ନ। ତ ଏଇଟା ଆମର କେଉଁ ସନ୍ଧି ନା ଏଇଟା ଆମର ବ୍ୟଞ୍ଜନ ସନ୍ଧି। ସନ୍ଧି ଆମର ତିନୋଟି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ସଂଲଗ୍ନଟା ହେଉଛି ଆମର କେଉଁଟା ନା ବ୍ୟଞ୍ଜନ ସନ୍ଧି। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ବ୍ୟଞ୍ଜନ ସନ୍ଧି କାହାକୁ ଆମେ କହିଥାଉ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନ ହେଲେ ସେଇଟାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ସମାସର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଆମ ସେଇଠାରେ ଯେଉଁ କୋଶ୍ଚିନ୍ଟା ଥିଲା କ'ଣ ନା ନବରତ୍ନ। ତ ନବରତ୍ନଟା ଯେହେତୁ ନର ସୂଚନା ମିଳିଲା, ତ ଆପଣମାନେ ମାରିଥିଲେ କ'ଣଟା ନା ଆମର ଦ୍ୱିଗୁ ସମାସ ମାରିଥିଲେ। କିନ୍ତୁ ଯଦି ଆପଣଙ୍କୁ ଯଦି ପଚାରିଥିବ କ'ଣ ନା ଦଶାନନ, ଯଦି ପଚାରିଥିବ ଦଶାନନ, ତ ଦଶାନନଟା ହେବ କ'ଣ ନା ଦଶାନନଟା ଆମର ହେବ ବହୁବ୍ରୀହି ସମାସ। କାରଣ ଏଠାରେ ଦେଖନ୍ତୁ, ଆପଣମାନେ କହିବେ ଯେ 10ର ତ ସୂଚନା ମିଳୁଛି ପ୍ରଥମରୁ, ତାହେଲେ ସେଇଟା ବହୁବ୍ରୀହି ସମାସ କ'ଣ ପାଇଁ ହେବ? ତ ଦେଖନ୍ତୁ, ଏଠାରେ ଦଶାନନ, ଦଶ ଅଟେ ଆନନ, ମାନେ 10ଟା ରହିଲା ଗୋଟେ ଅଲଗା, ତାପରେ ଆନନ ରହିଲା ହେଉଛି କ'ଣ ନା ମୁଣ୍ଡକୁ ବୁଝେଇଲା। କିନ୍ତୁ ସେଇଟା ଯେତେବେଳେ ସମାସ ହେଇଯିବ, ସେଇଟା ହେଇଯିବ କ'ଣ ନା ଦଶାନନ, ଯେଉଁଟାକି ରାବଣକୁ ବୁଝେଇବ। ଯେହେତୁ ମୁଁ ଆପଣଙ୍କୁ କ'ଣ କହିଥିଲି, ବହୁବ୍ରୀହି ସମାସରେ ମାନେ ଯେଉଁ ସମାସରେ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିଥାଉ। ତେଣୁକରି ଦଶାନନରେ 10 ହେଉଛି ଗୋଟେ ସଂଖ୍ୟାକୁ ବୁଝେଇଲା, ଆନନ ଗୋଟେ ମୁଣ୍ଡ, ଆନନ ହେଉଛି ମୁଣ୍ଡକୁ ବୁଝେଇଲା। ତାପରେ ଦଶାନନ ହେଲା ଯେତେବେଳେ, ସେଇଟା ହେଉଛି କାହାକୁ ବୁଝେଇଲା ନା ରାବଣକୁ ବୁଝେଇଲା। ତେଣୁକରି ଏଇ ଜାଗାରେ ହେବ ଆପଣଙ୍କର କ'ଣ ନା ବହୁବ୍ରୀହି ସମାସ। ତ ଦଶାନନ କିମ୍ବା ପଞ୍ଚାନନ, ଷଟ ଆନନ ଯାହାର, ମାନେ ଷଢ଼ାନନ। ତ ଏଇ ଜାଗାରେ ଆପଣମାନେ କ'ଣ ମାରିକି ଆସିବେ ନା ବହୁବ୍ରୀହି ସମାସ ମାରିକି ଆସିବେ, ଦ୍ୱିଗୁ ସମାସ ମାରିବେ ନାହିଁ। ତ ଏଇଟାରେ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହିବି ବୋଲି ଭାବିଥିଲି, କିନ୍ତୁ ମୁଁ ଆଉ କହିବାକୁ ମନ ନଥିଲା, ତେଣୁକରି ମୁଁ ଏବେ ଆପଣଙ୍କୁ କହିଦେଲି। ତ ତାପରେ ଦେଖିବା କ'ଣ ଦେଲା ନା ପିତ୍ରାଳୟ ପଦଟିର ସନ୍ଧି ନିରୂପଣ କର। ତ ପିତ୍ରାଳୟ ପଦର ସନ୍ଧି ନିରୂପଣ ହେବ କ'ଣ ନା ପିତୃଯୁକ୍ତ ଆଳୟ, ପିତ୍ରାଳୟ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି 20ଟାରୁ ମ୍ୟାକ୍ସିମମ୍ ପିଲାଙ୍କର 17-18ଟା ନିଶ୍ଚିତ ଭାବେ ଠିକ୍ କରିସାରିଥିବେ। ତ ଚାଲନ୍ତୁ 21ରୁ 25 ପର୍ଯ୍ୟନ୍ତ ଆମେ ଏକ ପଦରେ ପ୍ରକାଶ କର ଦେଖିବା। ତ 21 ନମ୍ବରଟା ଦେଲା କ'ଣ ନା ପଛେ ପଛେ ଗମନ କରିବା। ତ ପଛେ ପଛେ ଗମନ କରିବାର ଏକ ପଦରେ ପ୍ରକାଶ କର କ'ଣ ହେବ ନା ଅନୁଗମନ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ, ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମରେ ହେଲ୍ପଫୁଲ୍ ହେବ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତାପରେ ଦେଲା କ'ଣ ନା ଚାଷ କରାଯାଇନଥିବା ଜମି। ତ ଚାଷ କରାଯାଇନଥିବା ଜମି ହେଉଛି କ'ଣ ନା ପଡ଼ିଆ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇସ୍ ମାତ୍ର 69 ରୁପିଜ୍ ରହିଛି। ତ ବେଶୀ ଅଧିକ ପ୍ରାଇସ୍ ନୁହଁ, ସେଇ 69 ଭିତରେ ଆପଣଙ୍କୁ ଯେତିକି ଜିନିଷ ପ୍ରୋଭାଇଡ଼ କରାହେଉଛି, ତ ସଫିସିଏଣ୍ଟ ଜିନିଷ ଆପଣଙ୍କ ଏକ୍ଜାମ୍, ଗୋଟେ ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ଦେଉ, ତା ପାଇଁ ସଫିସିଏଣ୍ଟ ହେବ। ତ ତାପରେ ଦେଖିବା ଚାଲନ୍ତୁ, ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ। ତ ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ ତାଙ୍କୁ କ'ଣ କୁହାଯାଏ ନା ଦାର୍ଶନିକ ବୋଲି କୁହାଯାଏ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ନା ଯାହାର ଇଚ୍ଛା ନାହିଁ ସେ, ଯାହାର ଇଚ୍ଛା ନାହିଁ ତାକୁ କ'ଣ କୁହାଯାଏ ନା ଅନିଚ୍ଛୁକ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା 25 ନମ୍ବରଟା ଦେଲା କ'ଣ ନା ଅର୍ଥ ଅଛି ଯହିଁରେ। ତ ଅର୍ଥ ଅଛି ଯହିଁରେ ହେବ କ'ଣ ନା ସାର୍ଥକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ଯଦି ଆପଣଙ୍କୁ ଅର୍ଥ ନାହିଁ ଯହିଁରେ ପଚାରିଥିବ, ତାହେଲେ ଆପଣ ମାରିଥାନ୍ତେ ନିରର୍ଥକ।
ତାପରେ ଦେଖିବା 26 ନମ୍ବରଠୁ। ନେକ୍ସଟ 26 ନମ୍ବରଟା ଦେଲା କ'ଣ ନା ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ତ ଦେଖନ୍ତୁ, କାରକର ମଧ୍ୟ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ଆମେ ଆଣିବା, ଯେଉଁଥିରେ କି କାରକ, ତାପରେ ଆମେ ସମାସ ବି ଡିସ୍କସନ୍ କରିବା, ତା ସହିତ ଆପଣ ବିଭକ୍ତି ବି ଡିସ୍କସନ୍ କରିବା, ସନ୍ଧି ବି ଡିସ୍କସନ୍ କରିବା, ସବୁକିଛି ଆମେ ଡିଟେଲ୍ସରେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। ମୋତେ ମାତ୍ର ଏଇ ୱିକ୍ଟା ମୋତେ ଆପଣମାନେ ଟାଇମ୍ ଦିଅନ୍ତୁ। ଏଇ ୱିକ୍ ପରେ ଆପଣଙ୍କ ପାଇଁ ମୁଁ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ ଭିଡ଼ିଓ ସଲ୍ୟୁସନ୍ ଆପଣଙ୍କ ପାଇଁ ଆଣିଦେବି, ଯାହାଫଳରେ ଆପଣଙ୍କର ଓଡ଼ିଆରେ କୌଣସି ବି ଭୟ ରହିବ ନାହିଁ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଓଡ଼ିଆରେ କୌଣସି ବି ଭୟ ରହିବ ନାହିଁ। ତ ଦେଖନ୍ତୁ, କାରକ ହେଉଛି ଆମର କେତେ ପ୍ରକାର ନା କାରକ ହେଉଛି ଆମର 6 ପ୍ରକାରର। ଗୋଟେ ହେଲା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପାଦନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏମିତି 6 ପ୍ରକାର କାରକ ରହିଛି। ତ ଏଠାରେ ଦେଲା କ'ଣ ନା ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ତ ହିମାଳୟରୁଟା ହେଉଛି କେଉଁ କାରକ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏଇଟା ହେବ ଆମର କ'ଣ ନା ଅପାଦାନ କାରକ, ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତ ଆପଣମାନେ କହିବେ, ସାର୍, ଏଇଟା ଅପାଦାନ କାରକ ବୋଲି ଆପଣ କେମିତି ଜାଣିଲେ? ତ ଅପାଦାନ କାରକର ସୂତ୍ର ହେଉଛି ବା ନିୟମ ହେଉଛି କ'ଣ ନା ଯଦି ଗୋଟେ ଜିନିଷ ଆଉ ଗୋଟେ ଜିନିଷଠାରୁ ପୃଥକ ହେଉଥିବ କିମ୍ବା ଅଲଗା ହେଉଥିବ କିମ୍ବା ବିଚ୍ଛିନ୍ନ ହେଉଥିବ ବା ମୁକ୍ତି ହେଉଥିବ, ସେଇ କ୍ଷେତ୍ରରେ ଆମେ କ'ଣ କରିଥାଉ ନା ଅପାଦାନ କାରକ ବୋଲି ଆମେ କହିଥାଉ। ଯେମିତି ହେଉଛି ଛାତରୁ ପାଣି ଗଳୁଛି, ମାନେ ଛାତରୁ ପାଣିଟା ଗଳୁଛି ମାନେ କ'ଣ? ଛାତରୁ ପାଣିଟା ଅଲଗା ହେଉଛି। ସେମିତି ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ମାନେ ହିମାଳୟରୁ ଗଙ୍ଗା ନଦୀଟା ବାହାରିଛି, ମାନେ ପୃଥକ ହେଇଛି। ତ ସେ କ୍ଷେତ୍ରରେ ଆମର ହେବ କ'ଣ ନା ଅପାଦାନ କାରକ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ତାପରେ ଆମର ଆଉ ଗୋଟେ ରହିଲା କ'ଣ ନା ପଙ୍କରୁ ପଦ୍ମ ଜନ୍ମ ହେଲା, ମାନେ ପଙ୍କରୁ ପଦ୍ମଟି ବାହାରିଲା। ତେଣୁକରି ଏଇ କ୍ଷେତ୍ରରେ ଆମର କ'ଣ ହେବ ନା ଅପାଦାନ କାରକ ହୋଇଥାଏ। ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଖିବା 27 ନମ୍ବରଟା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆଷାଢ଼ ମାସରେ ରଥଯାତ୍ରା ହୁଏ, ରେଖାଙ୍କିତ ପଦଟି କେଉଁ କାରକ ନିର୍ଣ୍ଣୟ କର। ତ ଆଷାଢ଼ ମାସରେଟା ହେଉଛି କେଉଁ କାରକ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କ'ଣ ହେବ ନା ଅଧିକରଣ କାରକ, ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକରଣ କାରକ ଆମର ତିନୋଟି କ୍ଷେତ୍ର ହୋଇଥାଏ। ଗୋଟେ ହେଲା ସ୍ଥାନାଧିକରଣ, ଆଉ ଗୋଟେ ହେଲା କାଳାଧିକରଣ, ଆଉ ଗୋଟେ ହେଉଛି କ'ଣ ନା ବିଷୟାଧିକରଣ। ତ ଯେହେତୁ ଏଠାରେ ଆଷାଢ଼ ମାସ ଦେଲା, ତ ଏଇଟା ହେଉଛି ଆମର କ'ଣ ନା କାଳାଧିକରଣ। ତେଣୁକରି ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ହୁଏ। ତ ଏଠାରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାଟା ରହିଲା, ତ କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି କ'ଣ ନା ଅଧିକରଣ କାରକ। ସେମିତି ଆଷାଢ଼ ମାସରେ ରଥଯାତ୍ରା ହୁଏ, ତେଣୁକରି ଆଷାଢ଼ ମାସଟା ହେଉଛି କ'ଣ ନା ଅଧିକରଣ କାରକ, ବା ଏଇଟା ଆମେ କାଳାଧିକରଣ ମଧ୍ୟ କହିପାରିବା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ଦୁଷ୍ଟକୁ ବିଶ୍ୱାସ କର ନାହିଁ। ତ ଦୁଷ୍ଟ କୁ ଦେଲା, କୁ ଥିଲେ ଆମର ହେବ କ'ଣ? କୁ କିମ୍ବା ଟିକୁ, ଟାକୁ ଏମିତିଆ ସବୁ ଯଦି ଥାନ୍ତା, ତାହେଲେ ସେଇଟା ହେବ କ'ଣ ନା ଦ୍ୱିତୀୟ ବିଭକ୍ତି। ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 29 ନମ୍ବରଟା କହୁଛି, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ଧନୁ ରେ ଦେଲା, ତ ରେ ଦ୍ୱାରା ଦେହି, ମାନଙ୍କର, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ଏଇସବୁ ଥିଲେ ଆମର କ'ଣ ହେବ ନା ତୃତୀୟ ବିଭକ୍ତି ହେବ। ଅପସନ୍ ଘ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ତ ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ତ ଏଠାରେ କ'ଣ ହେବ ନା ବକ୍ତାଙ୍କ ହେବ କ'ଣ ଚତୁର୍ଥୀ ବିଭକ୍ତି। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଖନ୍ତୁ, ଆପଣଙ୍କର 31ରୁ 35 ଗୋଟେ ରହିଛି, ପ୍ୟାସେଜଟି ରହିଛି। ତ ପ୍ୟାସେଜଟି ସଲ୍ଭ କେମିତି କରିବେ ନା ପ୍ରଥମେ ଆପଣଙ୍କୁ ଯେଉଁ 5ଟି କିମ୍ବା 10ଟି ଯାହା ବି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଥିବ, ତ ପ୍ରଥମେ ଆମେ ଆପଣମାନେ ସେ କୋଶ୍ଚିନ୍ ଗୁଡ଼ିକ ପଢ଼ିଦେବେ। ତାପରେ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ପ୍ୟାସେଜଟି ପଢ଼ୁଥିବେ, ସେଇ ସମୟରେ ଯେଉଁ କୋଶ୍ଚିନ୍ ଆନ୍ସରଟି ଆପଣଙ୍କ ନଜରରେ ପଡ଼ିଯିବ, ସାଙ୍ଗେ ସାଙ୍ଗେ ସେଇ କୋଶ୍ଚିନ୍ ଆନ୍ସରଟିକୁ ଆପଣମାନେ ସର୍କଲ୍ ଯେଉଁ ଡାର୍କ କରିଦେବେ। ତ ଦେଖନ୍ତୁ, 31 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା ଧନୁଯାତ୍ରାରେ ମୁଖ୍ୟ ଚରିତ୍ର କିଏ? ମନେ ରଖନ୍ତୁ ଗୋଟେ ଗୋଟେ କୋଶ୍ଚିନ୍, ଧନୁଯାତ୍ରାରେ ମୁଖ୍ୟ ଚରିତ୍ର କିଏ? 32 ନମ୍ବରଟା ଦେଲା କ'ଣ ନା ଧନୁଯାତ୍ରା କେତେ ଦିନ ଧରି ଅଭିନୀତ ହୁଏ? ମନେ ରଖନ୍ତୁ, ଧନୁଯାତ୍ରାରେ ମୁଖ୍ୟ ଚରିତ୍ର କିଏ ଗଲା, ତାପରେ ଧନୁଯାତ୍ରା କେତେ ଦିନ ଧରି ଅଭିନୀତ ହୁଏ। ତାପରେ 33 ନମ୍ବରଟା ଦେଲା, କାହାର ପରିକଳ୍ପିତ ରୂପ ଧନୁଯାତ୍ରା ଅଟେ? ତାପରେ 34 ନମ୍ବରଟା ଦେଲା କ'ଣ ନା କାହାକୁ ପଶ୍ଚିମ ଓଡ଼ିଶାର ଲୋକ ନାଟକ କୁହାଯାଏ ବୋଲି ସେ ଦେଲା 34 ନମ୍ବରଟା। ତାପରେ 35 ନମ୍ବରଟା ଦେଲା, କଂସର ରାଜ୍ୟ କେଉଁଠାରେ ହୁଏ ବୋଲି ସେ ପଚାରିଲା। ତାପରେ ଚାଲନ୍ତୁ ଆମେ ପ୍ୟାସେଜଟି ପଢ଼ିବା। ତ ପ୍ୟାସେଜଟି ଦେଲା କ'ଣ ନା ଓଡ଼ିଶାର ଲୋକନାଟକ ପର୍ବପର୍ବାଣୀ ଯାନିଯାତ୍ରା ଆମ ଜୀବନ ଯାତ୍ରାର ଏକ ମୁଖ୍ୟ ଅଂଶ ବିଶେଷ। ଏହି ଯାତ୍ରା ବା ଲୀଳାଏ ସୁଆଙ୍ଗ, ଦଣ୍ଡନାଟ ପ୍ରଭୃତି ଲୋକନାଟକ ଗୁଡ଼ିକ ଯାତ୍ରା ଅଭିହିତ ଚିହ୍ନିତ ହୁଅନ୍ତି। ତାପରେ ଦେଲା କ'ଣ ନା ଅବଶ୍ୟ ପ୍ରତ୍ୟେକ ବିଭାଗର ସ୍ୱତନ୍ତ୍ର ରହିଛି, ତେଣୁକରି କୃଷ୍ଣଲୀଳାର ପରିକଳ୍ପିତ ରୂପ ହେଉଛି ଧନୁଯାତ୍ରା। ଆପଣଙ୍କୁ ଏଇଠାରେ କୋଶ୍ଚିନ୍ଟା କ'ଣ ଦେଇଥିଲା? କାହାର ପରିକଳ୍ପିତ ରୂପ ହେଉଛି ଧନୁଯାତ୍ରା? ତ କାହାର ନା କୃଷ୍ଣଲୀଳାର ପରିକଳ୍ପିତ ରୂପ ହେଉଛି ଧନୁଯାତ୍ରା। 33 ନମ୍ବର ହେଉଛି ଗ। ତାପରେ ଦେଲା କ'ଣ ନା ଏହା ପଶ୍ଚିମ ଓଡ଼ିଶାର ଲୋକନାଟକ ଅଟେ। ତ ସିଏ ପଚାରିଲା କି କାହାକୁ ପଶ୍ଚିମ ଓଡ଼ିଶାର ଲୋକନାଟକ ବୋଲି କହିଥାଉ ନା ଧନୁଯାତ୍ରାକୁ କହିଥାଉ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଏଇଠି ଆପଣ ଦୁଇଟି କୋଶ୍ଚିନ୍ର ଆନ୍ସର ମାରିଦେଲେ। ଯେହେତୁ ଆପଣମାନେ ଅପସନ୍ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ ପଢ଼ିଥିଲେ, ଆପଣ ସବୁ ପଢ଼ିବାକୁ ପଡ଼ିବନି, ଡିଟେଲ୍ସରେ ପଢ଼ିବାକୁ ପଡ଼ିବନି। ଆପଣମାନେ ପ୍ୟାସେଜ୍ ଅଧା ପଢ଼ିଥିବେ, ବେଳ ପଡ଼ିଲେ ସବୁତକ ଆନ୍ସର ମାରି ବି ଦେଇଥିବେ। କାରଣ ଯଦି ପ୍ୟାସେଜ୍ର ଷ୍ଟାର୍ଟିଂରୁ ଆପଣଙ୍କର ସବୁତକ ପ୍ରଶ୍ନ ରହିଗଲା, ତାହେଲେ ଆପଣମାନେ ପ୍ୟାସେଜ୍ ଅଳ୍ପ ଦୁଇ ଚାରି ଧାଡ଼ି ପଢ଼ୁ ପଢ଼ୁ ମଧ୍ୟ ଆପଣମାନେ ଆନ୍ସରଟିକୁ ମାରିଦେଇ ପଳେଇ ଆସିବେ। ତାପରେ ଦେଲା କ'ଣ ନା ତାପରେ ଦେଲା ଏହା ପଶ୍ଚିମ ଓଡ଼ିଶାର ଲୋକନାଟକ। ଏହା ପୌଷ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 11 ଦିନ ଧରି ଅଭିନୀତ ହୁଏ। ତ ଏଇଠାରେ ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା, ଧନୁଯାତ୍ରା କେତେ ଦିନ ଧରି ଅଭିନୀତ ହୁଏ? 11 ଦିନ ଧରି। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଆଉ ମୁଁ ଆପଣଙ୍କୁ ଆଉ ପଢ଼ିବା ପାଇଁ ଟାଇମ୍ ନାହିଁ, ମୁଁ ଆପଣଙ୍କୁ କହିଦେଉଛି କଂସର ରାଜ୍ୟ କେଉଁଠାରେ ହେଉଥିଲା। କଂସ ରାଜ୍ୟ ଆମର ବରଗଡ଼ରେ ହେଉଥିଲା। ତାପରେ ଦେଲା କ'ଣ ନା ଧନୁଯାତ୍ରାର ମୁଖ୍ୟ ଚରିତ୍ର କିଏ? ତ ଧନୁଯାତ୍ରା ଆପଣମାନେ ଜାଣିଥିବେ, ମୁଖ୍ୟ ଚରିତ୍ର ହେଉଛି କାହାର ନା କଂସର। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ 35ଟି କୋଶ୍ଚିନ୍। ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଜଏନ୍ କରିଯାଆନ୍ତୁ। ବାକି ଆମର ଯେଉଁ ଓଡ଼ିଶାର କରେଣ୍ଟ ଆଫେୟାର ଯେଉଁ ଡିସ୍କସନ୍ କରିଥିଲେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ, ତ ତାର PDFଟି ମଧ୍ୟ ମୁଁ ଆମର ଫ୍ରି ଟେଲିଗ୍ରାମ ଯେଉଁ ରହିଛି ସାଉଜି ଷ୍ଟଡି, ତ ସେଇ ଫ୍ରି ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡାଉନଲୋଡ଼ କରିବା ପାଇଁ PDFଟି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ସମସ୍ତ କ୍ଲାସ୍ର ଇନଫର୍ମେସନ୍, ତା ସହିତ ଷ୍ଟଡି ମ୍ୟାଟେରିଆଲ୍ସ ଗୁଡ଼ିକ ମଧ୍ୟ ମିଳିଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।